ଗୋଟେ ବଢ଼ିଆ ବ୍ୟାଗ୍ ମଧ୍ୟ, ବହୁତ ମଜବୁତିଆ ବ୍ୟାଗ୍ ଏଇଟା, ପ୍ରିଣ୍ଟ ମଧ୍ୟ। ଦର୍ଶକ ବନ୍ଧୁ, ପିଏମ୍ ବିଶ୍ୱକର୍ମାରେ ପ୍ରାୟ ବହୁତ ଲୋକ ଟ୍ରେନିଂ ମଧ୍ୟ ନେଇସାରିଲେଣି, ଟ୍ରେନିଂ ପଇସା ମଧ୍ୟ ଆସିଗଲାଣି। ଟ୍ରେନିଂ ପରେ ପରେ ତାଙ୍କର ଗୋଟେ ଏଇଭଳିଆ ଟୁଲ୍ କିଟ୍ ମଧ୍ୟ ଆସୁଛି। ଗୋଟେ ପେଟି ଭିତରେ 15,000 ଟଙ୍କା ସାମଗ୍ରୀ ସବୁ ରହୁଛି। ଆଜି ମଧ୍ୟ ଆମ ଗାଁରେ ଜଣଙ୍କର ଆସି ପହଞ୍ଚିଛି। ଆଜି ଆମେ ଖୋଲିକି ଦେଖିବା ତା ଭିତରେ କ'ଣ କ'ଣ ଅଛି। ଆଉ ଟ୍ରେନିଂ ପରେ ପରେ ଟ୍ରେନିଂ ପଇସା ଆଉ ତୁମର ଯେଉଁ ଖାଇବା ଯିବା ଆସିବା ପଇସା ଆକାଉଣ୍ଟକୁ ଅଟୋମେଟିକ୍ ପଳେଇ ଆସୁଛି। ତାପରେ ପରେ କ'ଣ ହେଉଛି ନା ଗୋଟେ ସାର୍ଟିଫିକେଟ୍ ମଧ୍ୟ, ତିନୋଟି ସାର୍ଟିଫିକେଟ୍ ଟୋଟାଲ୍ ଉପରେ ଆଉଛି। ବିଶ୍ୱକର୍ମା ସାର୍ଟିଫିକେଟ୍ ଗୋଟିଏ ଆଉଛି, ଆଉ ଗୋଟିଏ ଉଦ୍ୟମ ରେଜିଷ୍ଟ୍ରେସନ ପରେ ସାର୍ଟିଫିକେଟ୍ ଗୋଟିଏ ଆସୁଛି। ସେ ଅନଲାଇନରେ ଆପଣ ଚାହିଁଲେ ନେଟ୍ରୁ ଡାଉନଲୋଡ଼ ମଧ୍ୟ କରିପାରିବେ ଟ୍ରେନିଂ ପରେ। ତାପରେ ପରେ ଆପଣଙ୍କର ଗୋଟେ I card ମଧ୍ୟ ଆସିଯିବ। ତାପରେ ପରେ ଟ୍ରେନିଂ ନେଇଛନ୍ତି ବୋଲିକି ଯେଉଁ 5 ଦିନ ଟ୍ରେନିଂ, ସେଇଟା ମଧ୍ୟ ଗୋଟେ MSME ଅଣ୍ଡରରୁ ମଧ୍ୟ ଗୋଟେ ଟ୍ରେନିଂ ସାର୍ଟିଫିକେଟ୍ ମଧ୍ୟ ପଳେଇ ଆସିବ। ତାପରେ ସାର୍ଟିଫିକେଟ୍ ଆସି ସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ SMS ଆସୁଛି, ଯେଉଁଥିରେ ଟୁଲ୍ କିଟ୍ର ଗୋଟେ ଲିଙ୍କ୍ ଆସୁଛି, 15,000 ଟଙ୍କାର ଗୋଟେ ଭାଉଚର। ଆମର ସେଥିରେ ଗୋଟେ QR ଗୋଟେ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଗୋଟେ QRଟି ପ୍ରିଣ୍ଟ କରିଦେବେ। ତାପରେ ପୋଷ୍ଟାଲରେ ଗୋଟେ ଆପଣଙ୍କ ପାଖକୁ ଏଇଭଳିଆ ପେଟିରେ ସବୁ ଜିନିଷ ପଶିଥିବ, 15,000 ଟଙ୍କାର ଜିନିଷ ଏଥିରେ ଆସିବ। ଆମେ ଦେଖିବା ତାଙ୍କର କ'ଣ କ'ଣ ସବୁ ଆସିଛି। ତମେ କୋଉଥିରେ ପକେଇଥିଲ?
ବିଶ୍ୱ ଏଇ ଯେଉଁ ଜାଲରେ।
କ'ଣ ତମ ନାଁ କହିଲ ଟିକେ?
ସୁଭାଷ ଚନ୍ଦ୍ର ବେହେରା।
ସେ ସୁଭାଷ ଭାଇ ତାଙ୍କର ଜାଲ ବୁଣାରେ ପକେଇଥିଲେ, ତାଙ୍କର ଅଲରେଡ଼ି ଟ୍ରେନିଂ ସରିକି ପଇସା ପାଇଗଲେ ଏବଂ ଟୁଲ୍ କିଟ୍ ମଧ୍ୟ ପଳେଇ ଆସିଛି।
5 ଦିନ
ଟିକେ ଆଉ ଟିକେ କ୍ୟାମେରା ଆଗକୁ ଆଣିଲ, ଦେଖିବା କ'ଣ କ'ଣ ସବୁ ଆସିଛି। ଏଇଟା ଗୋଟେ ଷ୍ଟାଣ୍ଡ ଆସିଛି। ଏଇଟା କ'ଣ ଷ୍ଟାଣ୍ଡ ଆଦେହରୁ ହୁଏ?
ଷ୍ଟାଣ୍ଡରେ ରଖାଯିବ।
ରଖାଯାଏ ନାଇଁ, ଥୁଆ ହେଇକି ପେଲିକି ନେବାକୁ ପଡ଼େ। ଆଉ ଗୋଟେ ପାଲ ମଧ୍ୟ ଆସିଛି। ଏଇଟା ଗୋଟେ ବଢ଼ିଆ ବ୍ୟାଗ୍ ମଧ୍ୟ, ବହୁତ ମଜବୁତିଆ ବ୍ୟାଗ୍ ଏଇଟା, ପ୍ରିଣ୍ଟ ମଧ୍ୟ ଅଛି, PM Vishwakarma trade fishing net maker. ଜାଲ, ମାଛ ଜାଲ ବୁଣିବା ପାଇଁ ଏଇଭଳିଆ ଗୋଟେ ବଢ଼ିଆ ମଜବୁତ ବ୍ୟାଗ୍। ଏ ବ୍ୟାଗରେ କ'ଣ ମାନେ ଜାଲ ପଶିବ ନା କ'ଣ? ନା ଜାଲ ନୁହଁ, ବିଭିନ୍ନ ପ୍ରକାର ସାମଗ୍ରୀ ଜିନିଷ ପଶିବ।
ହଁ, ସେ ଜିନିଷ ପଶିବ।
ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯାହା ବ୍ୟାଗଟା ପୁରା ବହୁତ ମଜବୁତ ବ୍ୟାଗ୍ ଗୋଟା ହେଇଛି। ଆଉ ଏଇଟା ଗୋଟେ ଦଉଡ଼ା ମଧ୍ୟ ଆସିଛି, ଯେଉଁଥିରେ ଦି ମୁଣ୍ଡରେ ବନ୍ଧାଯିବ। ଆଉ ସୂତା, ଆଉ ଟିକେ କ୍ୟାମେରା ଆଉ ଟିକେ ପଛ ଆଗକୁ ନେଇ ଆସନି। ଏଇସବୁ ପ୍ଲାଷ୍ଟିକର ଆଇଛି, ଯୋଉଟା ଆମର ଜାଲରେ ଲାଗେ। ଏଇଟା ଆସିଛି ଗୋଟେ ସୂତା କାଟିବା ପାଇଁ କଟରଟି ଏଇଟା ନାଇଁ। ଏଇଟା କ'ଣ ଟେପ୍, 50 ମିଟର ବୋଧେ ନା 30 ମିଟର, 30 ମିଟର ଗୋଟେ ଲମ୍ବା ଟେପ୍ ମଧ୍ୟ ଆସିଛି। ଏଇଟା ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଇଛି। ଆଉ କ'ଣ ସୂତା ତ ବଢ଼ିଆ ମଜବୁତିଆ ସୂତା ସବୁ ହେଇଛି। ଆଉ କ'ଣ ବିଭିନ୍ନ କଲର୍ର ଯେଉଁ ଜାଲ ପାଇଁ ଯେଉଁ ବିଭିନ୍ନ ପ୍ରକାର କଲର୍ ସବୁ ଆଇଛି ସୂତା, ଇଏ ମଧ୍ୟ ସବୁ ପଳେଇ ଆସିଛି।
ବାବା।
ଏଟା ଧରନି, ଇଏ କ'ଣ? ଓ ବୁଣା ବେଳେ ସବୁ ଦରକାର ନାଇଁ, ବିଭିନ୍ନ ଘର ସବୁ ସାଇଜର ବୋଧେ ଅଛି ଏଗୁଡ଼ା ସବୁ। ହଁ, ଏଥିରେ ଅଛି ଟୁଲ୍ କିଛି ନାଇଁ କି, ରେଞ୍ଚ ଫେଞ୍ଚ କିଛି ଅଛି। ବହୁତ ବଢ଼ିଆ ମଜବୁତିଆ ଜିନିଷ ସବୁ ଆସିଛି ନାଇଁ। ଏଇଟା ଗୋଟେ କଇଁଚି, ଦୁଇଟା କଇଁଚି ଅଛି। ଏଇଠି ଏଇସବୁ ବୁଣିଆ ସବୁ ଯୋଉ ଟୁଲ୍ ଗୁଡ଼ାକ ନାଇଁ। ଏଇଟା ସଫା ଜିନିଷ, କଟର। ଇଏ ମଧ୍ୟ ବହୁତ ସୂତା ଆସିଛି। ସ୍କେଲ୍ ଆଇଛି ଦୁଇଟା, ଫୁଟିକିଆ ଗୋଟେ 6 ଇଞ୍ଚିଆ। ଜାଲର ସବୁ
ଏଇଟା ଡାମ୍ଫଣ।
ଡାମ୍ଫଣ, ଗ୍ଲୋଭ୍ସ, ଏସବୁ ଗୋଡ଼ି ନାଇଁ।
ଏଇଟା
ତ ଆ ପାଇଁ ବହୁତ ଗୁଡ଼ିଏ ଟୁଲ୍, ଝାଡ଼ୁ ସଫାସଫି କରିବା ପାଇଁ ନାଇଁ।
ଏଇଟା ଝାଡ଼ୁ ହେରିକା ସଫା।
ଆଉ ଆ ପରେ ବହୁତ ମାନେ ଆସୁଛି, ଯେଉଁମାନେ ସବୁ ସେଲୁନ୍ କାମ କରୁଛନ୍ତି ବାର୍ବର, ତାଙ୍କ ପାଇଁ ମଧ୍ୟ ଏମିତି ଟୁଲ୍ କିଟ୍ ମଧ୍ୟ ପଳେଇ ଆସିଛି, ମୁଁ ମଧ୍ୟ ଦେଖିଥିଲି। ଆଉ ଯଦି ଆମ ନଜରରେ ଯଦି ପଡ଼ିଲା ଆଉ କାହାର ଟୁଲ୍ କିଟ୍ ଆସିବାର, ଆମେ ମଧ୍ୟ ଖୋଲିକି ତାକୁ ଦେଖେଇବୁ। ସବୁ କାମରେ ଆମର କଣ୍ଢେଇ କାମରେ ମଧ୍ୟ ଟୁଲ୍ କିଟ୍ ଆସିଛି, ଆଉ କୁମ୍ଭାରମାନଙ୍କର ମଧ୍ୟ ଟୁଲ୍ କିଟ୍ ଆସିଛି, ଆଉ କଂସାରୀ, ବଢ଼େଇ, କମ୍ଭାର ଏମାନଙ୍କର ମଧ୍ୟ ସବୁ ଟୁଲ୍ କିଟ୍ ଆସୁଛି। ଟୁଲ୍ କିଟ୍ ଆସିଲା ପରେ ଆମ ଗାଁକୁ ଯଦି ଆଉ କାହାର ଆସିଲା, ଆମେ ମଧ୍ୟ ପୁଣି ଖୋଲିକି ଦେଖିବୁ ଆଉ କେଉଁ କେଉଁ ଜିନିଷ ସବୁ ଆସୁଛି। ଏସବୁ ଏ ସାମଗ୍ରୀ ଟୋଟାଲ 15,000 ଟଙ୍କାର ରହିକି ପ୍ୟାକିଂ ହେଉଛି। ସରକାର ଆଗରୁ କ୍ୟାସ୍ ଦେଇ ଦେଉଥିଲେ, ଦେଖିଲେ ବହୁତ ଲୋକମାନେ ସେ କ୍ୟାସ୍ଟାକୁ ବି ମିସ୍ ମାନେ ଖର୍ଚ୍ଚ କରିଦେଲେ, ଜିନିଷ କିଣାକିଣି କରିପାରିଲେନି। ସେଥିପାଇଁ ସରକାର ଏବେ କ'ଣ କରିଛନ୍ତି ନା, ସାମଗ୍ରୀ କିଣିକି ପୁରା ପେଟିରେ ପ୍ୟାକିଂ କରିକି ପୁରା କଷ୍ଟମର ପାଖକୁ ପଠେଇ ଦେଉଛନ୍ତି। ଯାହା ଜିନିଷ କିନ୍ତୁ ବହୁତ ଭଲ ଭଲ ଏବେ ସବୁ ଆସୁଛି। ଆଗକୁ କ'ଣ ହେବ କହିହେଉନି, କିନ୍ତୁ ଏବେ ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ଯଦି ବି ଆପଣ ପିଏମ୍ ବିଶ୍ୱକର୍ମାରେ ପକେଇ ନାହାନ୍ତି, ଏବେ ବି ସାଇଟ୍ ଓପନ୍ ଅଛି। ଆପଣ ଯେଉଁ କାମ କରୁଛନ୍ତି, ସେଠି ଯେଉଁ ସିଲେକ୍ସନ୍ ଟ୍ରେଡ୍ କେତେଟା ଅଛି, ସେଥିରେ ଆପଣ ପିଏମ୍ ବିଶ୍ୱକର୍ମା ଏବେ ବି ଆବେଦନ କରିଦିଅନ୍ତୁ। ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଜଲ୍ଦି ଜଲ୍ଦି ଲିଙ୍କ କରିକି ଆପଣଙ୍କର ନିକଟସ୍ଥ ଜନସେବାରେ ଯାଇକି ଜଲ୍ଦି ବି ଏ ବିଶ୍ୱକର୍ମାକୁ ରେଜିଷ୍ଟ୍ରେସନ କରିଦିଅନ୍ତୁ।